ପର୍ଯ୍ୟଟନର ବିକାଶ କଥା କୁହାଯାଇଛି, ପୂର୍ବାଞ୍ଚଳର ବିକାଶ କଥା କୁହାଯାଇଛି। ତେଣୁ ସାମଗ୍ରିକ ଭାବରେ କେତେ ଦୂର ଓଡ଼ିଶା ଲାଭାନ୍ୱିତ ହୋଇଛି ତା ଦେଖିବା କଥା। କିନ୍ତୁ ଆଶା ନିଶ୍ଚୟ ରହିଛି ଯେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଯଦି ହେଉଛି, ତାହେଲେ ଓଡ଼ିଶାର ବିକାଶ ବି ହେବ। ଏବଂ ଅନ୍ୟ ଯେଉଁ ପୂର୍ବାଞ୍ଚଳ ବିକାଶ କଥା, ପ୍ରଥମରୁ ହିଁ ପୂର୍ବାଞ୍ଚଳ ବିକାଶ କଥା ଯେତେବେଳେ ମୋଦି ସରକାର ଶାସନକୁ ଆସିଛନ୍ତି, ସେଇଠାରୁ ହିଁ ଏ କଥାଟି ଚର୍ଚ୍ଚା ଭିତରକୁ ଆସିଛି, ପୂର୍ବାଞ୍ଚଳର ବିକାଶର ଆବଶ୍ୟକତା ରହିଛି, ପୂର୍ବାଞ୍ଚଳ ପୁରା ଦେଶର ବିକାଶର ଇଞ୍ଜିନ୍ ହୋଇପାରିବ। ତେଣୁ ଯେତେବେଳେ ଡବଲ ଇଞ୍ଜିନ୍ ସରକାରକୁ ନେଇ ଆଲୋଚନା କରାଯାଉଛି, ମୁଖ୍ୟତଃ ଓଡ଼ିଶା ପରିପ୍ରେକ୍ଷୀରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଆଲୋଚନା କରିବା କଥା ଯେ କେତେ ଦୂର ଓଡ଼ିଶାରେ ଯେଉଁ ବିକାଶର ଧାରା ଆଗକୁ ବଢ଼ିପାରୁଛି। କାରଣ ଯେଉଁ ପର୍ଯ୍ୟଟନ କଥା କୁହାଯାଇଛି, ପୂର୍ବାଞ୍ଚଳ ବିକାଶ କଥା କୁହାଯାଇଛି, କିନ୍ତୁ ସେଠି ତୁଳନାତ୍ମକ ଭାବରେ ଯେମିତି ବିହାର କଥା ଚର୍ଚ୍ଚା ଭିତରକୁ ଆସିଥିଲା, ଆନ୍ଧ୍ରପ୍ରଦେଶ କଥା ମଧ୍ୟ ରଖାଯାଇଛି। ସେଠି କିଭଳି ଆନ୍ଧ୍ରପ୍ରଦେଶର ରିଷ୍ଟ୍ରକ୍ଚର କଥା ମଧ୍ୟ ରହିଛି। ତେଣୁ 15,000 କୋଟିର ଯେଉଁ ବ୍ୟବସ୍ଥା କଥା ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ତେଣୁ ଅନ୍ତତଃ ସେଇ ତାକୁ ତୁଳନା କଲେ ଓଡ଼ିଶା କେତେ ଦୂର ଲାଭରେ ରହୁଛି, ଆମେ ସେ ଦିଗଟିକୁ ମଧ୍ୟ ଆଲୋଚନା କରିବା। ପୋଲାଭରମ ପ୍ରୋଜେକ୍ଟ କଥା ମଧ୍ୟ ସେଠି ଆନ୍ଧ୍ରପ୍ରଦେଶ ବାବଦରେ କୁହାଯାଇଛି, ଯେଉଁଠି ଓଡ଼ିଶା ସହିତ ମଧ୍ୟ ତାକୁ ନେଇ ବିବାଦ ଲାଗି ରହିଛି ପୋଲାଭରମ ପ୍ରୋଜେକ୍ଟକୁ। ତେଣୁ ସାମଗ୍ରିକ ଭାବରେ ଆମେ ସେ ସମ୍ପର୍କରେ ଚର୍ଚ୍ଚା କରିବା। ମୁଁ ଏଠି କହି ରଖେ, ଆମ ସହିତ ଅର୍ଥନୀତି ବିଶ୍ଳେଷକ ବିଭୂତି ଦାସ ମଧ୍ୟ ଯୋଡ଼ି ହେଲେଣି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କୁ କ'ଣ ଲାଗିଲା ବଜେଟ୍ରେ, ଯେଉଁ ମାନେ ଆପଣଙ୍କର ପ୍ରଥମ ନଜରରେ ବଜେଟକୁ କେମିତି ଆପଣ ଦେଖୁଛନ୍ତି ଯେ ଏଥିରେ ଛାଡ଼ ଓଡ଼ିଶା କଥା ରହିଛି, ବିଭିନ୍ନ କଥା କୁହାଯାଇଛି, ଆମେ ସେ ସମ୍ପର୍କରେ ବି ଚର୍ଚ୍ଚା କରିବା, କିନ୍ତୁ ଆପଣଙ୍କର ଫର୍ଷ୍ଟ ହ୍ୟାଣ୍ଡ ଇମ୍ପ୍ରେସନ୍ କ'ଣ ରହିଛି ବଜେଟକୁ ନେଇ?
ସବୁଠୁ ମୁଖ୍ୟ ଜିନିଷ ହେଲା ଫିସ୍କାଲ ଡେଫିସିଟ୍ଟିକୁ ସେମାନେ ଗତ ବର୍ଷ ବଜେଟ୍ରେ ଯେମିତି 5% ଭିତରେ, ଇନ୍ ଆଣ୍ଡ ଆରାଉଣ୍ଡ 5% ରଖୁଥିଲେ, 4.9% ରଖିଛନ୍ତି। ସେଇଟା ଗୋଟେ ସବୁଠୁ ସ୍ୱାଗତ ଯୋଗ୍ୟ ଜିନିଷ ଏ ବଜେଟ୍ର।
ଇନଫ୍ଲେସନ୍ କଥା ମଧ୍ୟ କୁହାଯାଇଛି।
ସେଥିରେ ଇନଫ୍ଲେସନକୁ 4% କଣ୍ଟ୍ରୋଲ କରିବେ ବୋଲି ଟାର୍ଗେଟ ରଖିଛନ୍ତି। ତା ବାଦେ ବି ଏ ବର୍ଷ ବଜେଟ୍ ଯେଉଁ ଗତ ବର୍ଷ ତୁଳନାରେ 45.21 lakh କ୍ରୋର୍ସର ବଜେଟ୍ ଥିଲା, ଏଇଟା 48.21 lakh କ୍ରୋଡ଼ର ବଜେଟ୍ ଅଛି। ରିସିପ୍ଟ ବଜେଟ୍ ଯେଉଁ revenue receipt 32.02 lakh crore, that is also accepted, well accepted. ସବୁଠୁ ବଡ଼ ଜିନିଷ ହେଲା ଫିସ୍କାଲ ଡେଫିସିଟ୍କୁ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କର ଏଇ ଯେଉଁ ବଜେଟ୍ରେ ତାଙ୍କ ପ୍ରାବଧାନ ଅଛି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ। ପ୍ଲସ୍ ମେନ୍ ଜିନିଷ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର, ସେଇଟାକୁ ବରକରାର ରଖିଛନ୍ତି, 11.11 lakh କ୍ରୋଡ଼କୁ ବରକରାର ରଖିଛନ୍ତି। ବିହାର ଆଉ ଆନ୍ଧ୍ରପ୍ରଦେଶ ଆପଣ ଯେମିତି କହୁଥିଲେ, ସେଥିପାଇଁ ଗୋଟେ ଆଭିମୁଖ୍ୟ ରଖିଛନ୍ତି ସ୍ପେଶାଲ ଆକ୍ଟିଭିଟିସ୍ କରିବା ପାଇଁ ଦୁଇଟାକ ଷ୍ଟେଟ୍ର। ଓଡ଼ିଶା ପାଇଁ ସେମିତି ଟୁରିଜିମ୍ କେସ୍ରେ ଆପଣ ମାର୍କ କରୁଥିଲେ, ଦେଇଛନ୍ତି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ ଦେଖିବେ ରୁରାଲ ଡେଭଲପମେଣ୍ଟରେ ଗତ ବର୍ଷ 1.59 lakh କ୍ରୋଡ଼ର ପ୍ରାବଧାନ ଥିଲା, ଏ ବର୍ଷ ସେଟାକୁ 2.66, ସେଇଟା ବିଗ୍ ଚେଞ୍ଜ ରହିଛି। And at the same time ଆମର ଏଗ୍ରିକଲଚର ଆଣ୍ଡ ଫାର୍ମର ସେକ୍ଟରରେ ସେଇଟା ବି ଯେଉଁ 1,25,000 କୋଟି ଗତ ବର୍ଷ ପ୍ରାବଧାନ ଥିଲା, ସେଇଟାକୁ 1 lakh 52, ମାନେ 1,52,000 କୋଟିକୁ ରଖିଛନ୍ତି। ସେ ଯେଉଁ ଏଇ ଦୁଇଟା ସେକ୍ଟର ପ୍ଲସ୍ ୱିମେନ୍ସ ଏମ୍ପାୱାରମେଣ୍ଟ ପାଇଁ 3 ଲକ୍ଷ କୋଟି, ଯେଉଁଟାକି ଗତ ବର୍ଷ ୱିମେନ୍ସ ଆଣ୍ଡ ଏମ୍ପାୱାରମେଣ୍ଟ ଏକ୍ସପେଣ୍ଡିଚରକୁ 2.5 lakh crore ଥିଲାବେଳେ ଏ ବର୍ଷ ସେଟାକୁ 3 ଲକ୍ଷ କୋଟି କରିଛନ୍ତି। ଏସବୁ social and rural economy growth ପାଇଁ ଯେଉଁ ପ୍ରାବଧାନ ରହିଛି, ମୋ ମତରେ ପୂର୍ବ ବଜେଟ୍ ଅପେକ୍ଷା ଢେର ସାରି ସପୋର୍ଟ ଅଧିକ ରହିଛି। ସେ ଯୋଗୁଁ ଜେନେରାଲ ଲୋକଙ୍କ ପାଇଁ, ମାନେ ମ୍ୟାକ୍ସିମମ୍ ଯେଉଁ କଣ୍ଟ୍ରି ସିଟିଜେନଙ୍କ ପାଇଁ ଏ ବଜେଟଟି ବହୁତ ଭଲ ଭୂମିକା ନେବ ବୋଲି ମୁଁ ଆଶା କରୁଛି।
ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ଆପଣ ଆନାଲିସିସ୍ କରିଥାନ୍ତି। ଷ୍ଟକ୍ ମାର୍କେଟ ପଜିଟିଭଲି ବଜେଟକୁ ନେଇନାହିଁ। ଆମେ ଦେଖିବା ଯଦି ସ୍ୱାଭାବିକ କଥା, ଗୋଲ୍ଡ ସୁନା ରୂପାର ଯେଉଁ ମାନେ ତାର ଯେଉଁ ଟ୍ୟାକ୍ସ କମିଲା, ସେଇଥିପାଇଁ ଯେଉଁ କଷ୍ଟମ୍ସ ଡ୍ୟୁଟି, ସେଥିପାଇଁ ଅର୍ଣ୍ଣାମେଣ୍ଟାଲ ସେକ୍ଟର ତାକୁ ଟିକେ ଭଲ ଭାବରେ ଦେଖୁଥିବ। କିନ୍ତୁ ଯେଉଁ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ରହିଲା ଟ୍ୟାକ୍ସକୁ ନେଇ ଟିକେ ମାର୍କେଟ ବୋଧେ ନାଖୁସ ଅଛି, ଯେଉଁଥିପାଇଁ ବର୍ତ୍ତମାନ ବିୟରିଶ ଟ୍ରେଣ୍ଡରେ ଦେଖିବାକୁ ମିଳୁଛି।
ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଯଦି ପ୍ରଥମେ ଦେଖାଯାଏ, ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ପୂର୍ବରୁ ଥିଲା କ'ଣ, 1 ଲକ୍ଷ ପର୍ଯ୍ୟନ୍ତ କ୍ୟାପିଟାଲ ଗେନ୍କୁ ଟ୍ୟାକ୍ସ ଫ୍ରି ରହିଥିଲା। ଏଟାକୁ ଗୋଟେ 1.25 lakh crore କରିଛନ୍ତି। ରାଦର ଏଇଟା ଇନଭେଷ୍ଟରମାନଙ୍କ ପାଇଁ ଭଲ ହେଇଛି। Whereas long term capital gain ଯେଉଁଟା 10% ଥିଲା, ଇକ୍ୱିଟି ଓରିଏଣ୍ଟେଡ୍ ମ୍ୟୁଚୁଆଲ ଫଣ୍ଡ ହଉ କି ଇକ୍ୱିଟି ଓରିଏଣ୍ଟେଡ୍ ଷ୍ଟକ୍ସ ମାର୍କେଟ କଥା କୁହନ୍ତୁ, ସେଇଟା 10% to 12.5% ରହିଛି, ଯେଉଁଟାକି ବର୍ଷେ ପରେ ଯଦି ଇକ୍ୱିଟି ଓରିଏଣ୍ଟେଡ୍ କୌଣସି ଜିନିଷ ଆମେ ବିକୁଛେ, ସେଥିରେ ଯେଉଁ ଲାଭ ହେଉଛି, ସେଟା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କ୍ୟାପିଟାଲ ଗେନ୍ ଫ୍ରି ଥିଲା, ବର୍ତ୍ତମାନ 1.25 lakh। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ହ୍ୱେରାଜ୍ ଟ୍ୟାକ୍ସଟା ଟିକେ ବଢ଼ିଗଲା 10% 12.5%।
ସେମିତି ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଯେଉଁଟାକି 15% ଥିଲା, ସେଇଟାକୁ 15% ଜାଗାରେ 20% କଲେ, ଯେଉଁଫଳରେ କି ସେଇଟା ଗୋଟେ ଇକ୍ୱିଟି ମାର୍କେଟକୁ ଟିକେ କ୍ଷଣସ୍ଥାୟୀ ପ୍ରୋବ୍ଲେମ୍ କରିବ, ବଟ୍ ମାର୍ଜିନାଲ ଡିଫରେନ୍ସରେ ମତରେ ବହୁତ ବଡ଼ ନେଗେଟିଭିଟି ଜୋନ୍କୁ ଆସୁନାହିଁ। ଅନ୍ୟ ଆସେଟ୍ କ୍ଲାସ୍ ଉପରେ ସେମାନେ କୌଣସି ଟଚ୍ କରିନାହାନ୍ତି। ରେଦର ଗୋଲ୍ଡ ଆଣ୍ଡ ସିଲଭରର ଇମ୍ପୋର୍ଟ ଡ୍ୟୁଟି ଯେତେବେଳେ କମେଇଛନ୍ତି, ସେ ଫଳରେ ଗୋଲ୍ଡ ଆଣ୍ଡ ସିଲଭରର ଡିମାଣ୍ଡ କଣ୍ଟ୍ରିରେ ଯେଉଁ ଗୋଟେ ଆସେଟ୍ କ୍ଲାସ୍ର ରହିଥିଲା, ଆଉ ଟିକେ ବଢ଼ିବ, ଯେଉଁଟାକି ଗୋଟେ ସେକ୍ଟରକୁ କାମ କରିବ, ଅନ୍ୟପଟେ ସେକ୍ଟରରେ ଟିକେ ନେଗେଟିଭିଟି ରହିବ। ବଟ୍ ଓଭରଅଲ୍ ଯଦି stock market, mutual fund market, capital ମାର୍କେଟକୁ ଦେଖିବେ, ସେଭଳିଆ କୌଣସି ବିରାଟ ପରିବର୍ତ୍ତନ ଦେଖାଯାଉନି। It means ବିରାଟ ପରିବର୍ତ୍ତନ ମାନେ ମାର୍କେଟ ଯେଉଁ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ 10% to 12.5% କରିଛି, ସେଟା ଟିକେ ଇମ୍ପାକ୍ଟ ସର୍ଟ ଟର୍ମରେ ହେବ, କାରଣ ଲୋକମାନେ 10%ରୁ 12.5% ଟ୍ୟାକ୍ସ ଦେବାଟା ଟିକେ ଡିଫିକଲ୍ଟ ଫିଲ୍ କରିବେ।
ନେଗେଟିଭ ୟାକୁ ନେଇଛି।
ବଟ୍ ମୋ ମତରେ ଏଇଟା ମୋମେଣ୍ଟମ୍ ଇଏ ରହିଛି, ସେ ବିଶେଷ ଇମ୍ପାକ୍ଟ କଲା ଭଳିଆ ଲାଗୁନାହିଁ।
ଆମେ ଦେଖୁଛେ କିଛି ଆନାଲିସିସ୍ ମଧ୍ୟ ଓମ୍ ବାବୁ, ଯେ ମାନେ ଆଉ ସେ ଯେତେବେଳେ ବିହାର ଆଉ ଆନ୍ଧ୍ରପ୍ରଦେଶ ସମ୍ପର୍କରେ ଚର୍ଚ୍ଚା ହେଲା, ଯେତେବେଳେ ଅର୍ଥମନ୍ତ୍ରୀ ଘୋଷଣା କରୁଥିଲେ, ସେତେବେଳେ ଅନ୍ୟ ସଦସ୍ୟମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଥିଲେ। ସେ କଥାଟି ମଧ୍ୟ କିଛି ଚର୍ଚ୍ଚାର ପରିଧି ଭିତରକୁ ଆସୁଛି। ସେଠି ପୂର୍ବୋଦୟର ଯେଉଁ ପାଞ୍ଚ ରାଜ୍ୟ ରଖାଯାଇଛି, ତା ଭିତରେ ଯଦି ଓଡ଼ିଶା ରହିଛି, କିନ୍ତୁ କେତେ ଦୂର ଲାଭରେ ରହିବ ଓଡ଼ିଶା, ସେ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିବ। ଓମ୍ ବାବୁ।
ଆଜ୍ଞା, ଦେଖନ୍ତୁ, ସେ ଯୋଉ ସୋଶାଲ ଜଷ୍ଟିସରେ ସେ ଆନାଉନ୍ସମେଣ୍ଟ କରିଥିଲେ, ସୋଶାଲ ଜଷ୍ଟିସରେ ପୂର୍ବୋଦୟ ବୋଲି ଆନାଉନ୍ସ କରିଥିଲେ, ଯେଉଁଥିରେ ପାଞ୍ଚଟା ଷ୍ଟେଟ୍, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରା, ବିହାର, ଝାଡ଼ଖଣ୍ଡ, ଏ ପାଞ୍ଚଟା ଷ୍ଟେଟ୍ ପାଇଁ ପୂର୍ବୋଦୟ ବୋଲି ସେମାନେ ଆନାଉନ୍ସ କଲେ। ତାର upliftment, human resource development, economic opportunities create କରିବା ପାଇଁ, so that overall growth of that particular ପାଞ୍ଚଟା ଷ୍ଟେଟ୍ରେ କେମିତି ହେଇପାରିବ। କିନ୍ତୁ ଖାସ କରିକିନା ସେ ସୋଶାଲ ସିକ୍ୟୁରିଟିରେ ଦୁଇଟା ପର୍ଟିକୁଲାର ଷ୍ଟେଟ୍, ଯୋଉଟାକି ଆପଣ ଇନିସିଆଲ ଆପଣ ଡିସ୍କସନ୍ ଯେତେବେଳେ ଆମେ କରୁଥିଲେ ପ୍ରି ବଜେଟ୍ ଟାଇମ୍ରେ, କି ତାଙ୍କ ଆଲାଇସ୍, ଆଜିକା ଡେଟ୍ରେ ଏନଡିଏ ସରକାରରେ ଦୁଇଟା ଆଲାଇସ୍ ଯୋଉଟାକି ମେଜର ପ୍ଲେ କରୁଛନ୍ତି, ସରକାର ରହିବ କି ସରକାର ରହିବନି। ଯୋଉ ଦିଟା ପାର୍ଟିଜ ଅଛନ୍ତି, ଯୋଉ ଆଲାଇସ୍ ପାର୍ଟିଜ ଅଛନ୍ତି ଏନଡିଏ ସରକାରରେ, ଯେଉଁମାନେ ସପୋର୍ଟ କରୁଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ ଟୁ ରନ୍, ସେଇଟା ଟିଡିପି ଆଉ ଜେଡିୟୁ, ନୀତିଶ କୁମାର ଆଉ ଆପଣଙ୍କର ଚନ୍ଦ୍ରବାବୁ ନାଇଡୁ। ସେମାନଙ୍କ ଯୋଉ ସ୍ପେଶାଲ ଷ୍ଟାଟସ୍ ଥିଲା କି ବିହାର, ଯୋଉଟା କି ମାନେ ରିଜେକ୍ଟ କରାହେଲା, ଆପଣ କହିପାରିବେ କି ଇନଡାଇରେକ୍ଟ ୱେରେ ତାକୁ ମନା କରାହେଲା, ତାକୁ ବେନିଫିଟ କେମିତି କରାହେଲା, ସେଇଟା ପୁରା ଏଇ ବଜେଟରେ ଜଣା ପଡ଼ିଯାଉଛି। ଆପଣ ଦେଖନ୍ତୁ, ଗୋଟେ ରୋଡ କନେକ୍ଟିଭିଟି ପ୍ରୋଜେକ୍ଟ ସବୁ, ଯେତେ ସବୁ ହାଇୱେ ପ୍ରୋଜେକ୍ଟ ଯେତେ ସବୁ ରହିବ, ଆରାଉଣ୍ଡ 26,000 କ୍ରୋଡ଼ର ଆନାଉନ୍ସମେଣ୍ଟ ହେଲା ବିହାର ପାଇଁ। ଆଣ୍ଡ ପାୱାର ପ୍ଲାଣ୍ଟ ଗୋଟେ ବିହାରରେ ହବ ବକ୍ସର ପାଖରେ, ସେଇଟା 21,000 କୋଟି ଟଙ୍କାର ସେଇଟା ଆନାଉନ୍ସମେଣ୍ଟ ହେଲା। ଏଇଠି 47,000 କ୍ରୋର ହେଲା। ସିମିଲାରଲି ଇରିଗେସନ ଆଣ୍ଡ ଫ୍ଲଡ୍ ପାଇଁ ଯେତେ ସବୁ irrigation and flood irrigation factors କେତେ ବଢ଼େଇଲେ, ଏଗ୍ରିକଲଚର ଫାର୍ମ ଲ୍ୟାଣ୍ଡସ୍ ଗୁଡ଼ାକ ବେଶୀ ଇରିଗେଟ୍ ହେଲେ, ସେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଏଗ୍ରିକଲଚର ଥ୍ରୁରେ, ଅନଅର୍ଗାନାଇଜ ସେକ୍ଟର ଥ୍ରୁରେ କେମିତି ହେଇପାରିବ, ସେଇଟା 11,500 କୋଟି ଟଙ୍କା ଆନାଉନ୍ସମେଣ୍ଟ ହେଲା। ସିମିଲାରଲି ଆପଣଙ୍କର ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ
ସେଠି ଏୟାରପୋର୍ଟ, ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର କଥା ମଧ୍ୟ ରହିଛି ବିହାର ପାଇଁ।
ଏକ୍ଜାକ୍ଟଲି, ବହୁତ ହିସାବରେ ଆପଣ ବିହାର ଆଉ ଆନ୍ଧ୍ରପ୍ରଦେଶରେ ଯେମିତି ଦେଖନ୍ତୁ, ପୋଲାଭରମ ପ୍ରୋଜେକ୍ଟ ହଉ କି ଆପଣଙ୍କର ଅମରାବତୀ ସିଟି ପାଇଁ 15,000 କୋଟି ଟଙ୍କା ଆନାଉନ୍ସମେଣ୍ଟ ହଉ କି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରିଡର, ଆପଣଙ୍କର ଦିଟା କରିଡର ସେମାନେ କହିଛନ୍ତି, ଭାଇଜାଗ ଚେନ୍ନାଇ ଆଣ୍ଡ ବାଙ୍ଗାଲୋର ଆଉ ଚେନ୍ନାଇ କରିଡର ସେ ଯୋଉ ଅଛି, ସେଇ କରିଡର ଦିଟାରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ କେମିତି କ୍ରିଏଟ୍ ହଉ, everything Andhra and Odisha related ସେଇଟା ଫୋକସ୍ ରହିଲା। ଆଣ୍ଡ କାଫି ମାତ୍ରାରେ they have tried to satisfy their allies, and ସେହି ହିସାବରେ ଯୋଉଟା ଆମେ ଏକ୍ସପେକ୍ଟ କରୁଥିଲେ ବି କି ଆଲାଇସ୍କୁ କେମିତିଆ ବାନ୍ଧିକି ରଖିବେ, ଇଟ୍ ଇଜ୍
ମାନେ ଚାପଟା ସ୍ପଷ୍ଟ ଦେଖାଯାଉଥିଲା।
ଡେଫିନେଟଲି, ପୁରା ଆପଣଙ୍କର ଦେଖାଯାଉଛି। ଆଣ୍ଡ ଆଗାମୀ ସମୟରେ ଦେଖାଯିବ ଆଉ କେମିତିଆ ଏଇଟା ହେଇପାରିଥାନ୍ତା।
ଆଜ୍ଞା, ଏଠି ଯେଉଁ ପଏଣ୍ଟସ୍ ଗୁଡ଼ିକ ରହିଲା ବିଭୂତି ବାବୁ, ଯେ ଯେମିତି ନଅଟି ଦିଗ ଉପରେ ଗୁରୁତ୍ୱାରୋପ କରି ବଜେଟ୍ ଉପସ୍ଥାପିତ କରାଯାଇଛି, ଲକ୍ଷ୍ୟ ବିକଶିତ ଭାରତର ରହିଛି। ତା ଭିତରେ productive and resilience in agriculture, employment, skilling, inclusion, inclusive human resource and development, social justice କଥା କୁହାଯାଇଛି, manufacturing services, urban development, energy security, infrastructure, innovation and R&D, next gen reforms ରହିଛି। ତା ଭିତରେ ମାନେ ଦୁଇଟି ଦିଗ, ସବୁଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, କାରଣ ଏଗ୍ରିକଲଚର ଆମ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ସମ୍ପର୍କରେ ମଧ୍ୟ ଆମେ ଆଗରୁ ଆଲୋଚନା କରୁଥିଲୁ। କିନ୍ତୁ ଏମ୍ପ୍ଲୟମେଣ୍ଟ, ସ୍କିଲିଂ, ଇଏ ଗୋଟେ କାରଣ ଆପଣ ଦେଖୁଛନ୍ତି ଯେ ପ୍ରଥମରୁ ଯେଉଁ ଗରିବ, ମହିଳା, ଯୁବ, ଅନ୍ନଦାତା, ୟାଙ୍କ କଥାରୁ ବଜେଟଟା ଆରମ୍ଭ ହେଇଛି। ଯୁବକଙ୍କ ଭିତରେ ଏମ୍ପ୍ଲୟମେଣ୍ଟ ଆଉ ସ୍କିଲିଂ, ଏଇ ଦିଗଟିକୁ ନେଇ ଖୁବ୍ ଆଗ୍ରହ ରହିଥିବ। ଆଉ ଆମେ ଆଶା କରିବା ଯେ ଯେତେବେଳେ ଓଭରଅଲ୍ ଏମ୍ପ୍ଲୟମେଣ୍ଟ ଆଉ ସ୍କିଲିଂ, ମାନେ ସିଧାସଳଖ ବା ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ଯଦି SME sector grow କରୁଛି ତାହେଲେ ଏମ୍ପ୍ଲୟମେଣ୍ଟ ବି ବଢ଼ୁଛି, ଯଦି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେଉଛି ତାହେଲେ ଏମ୍ପ୍ଲୟମେଣ୍ଟ ବି ବଢ଼ୁଛି। ତେଣୁ ମୋଟାମୋଟି ଭାବରେ ଅନେକ ଦିଗ ସହିତ, ଅନେକ ବିଭାଗ ସହିତ ଇଏ ସମ୍ପର୍କିତ ଦିଗଟି ରହିଛି, ଏଇ ପଏଣ୍ଟଟି ରହିଛି। ତେଣୁ ତାକୁ ପ୍ରାଧାନ୍ୟ କେତେ ମାତ୍ରାରେ ଦିଆଯାଇଛି ବଜେଟରେ ଆପଣ ଆଶା କରୁଛନ୍ତି?
ମୁଁ ଟିକେ ଗତକାଲିର
ଅର୍ଥନୈତିକ
ଇକୋନୋମିକ ସର୍ଭେ ରିପୋର୍ଟ ଉପରେ କହିବାକୁ ଯିବି ଯେ ଗତ ରିପୋର୍ଟରେ, ଅର୍ଥନୈତିକ ରିପୋର୍ଟରେ ଏଇଟା କ୍ଲିଅର ହେଇଛି ଯେ ଏଗ୍ରିକଲଚରଟାକୁ ଆହୁରି ପ୍ରାଧାନ୍ୟ ଦେବାକୁ ପଡ଼ିବ। କାରଣ ଏଗ୍ରିକଲଚର ଆମର ଇକୋନୋମିର ବାଇନାରୀ ବୋଲି କହିଛନ୍ତି। ଯେଉଁ ମ୍ୟାନୁଫ୍ୟାକ୍ଚରିଂଟାକୁ ଆମେ ଯେମିତି ଇମ୍ପୋର୍ଟାନ୍ସ ଦେଉଥିଲେ, ସେଇଭଳିଆ ଏଗ୍ରିକଲଚର, ଯଦିଓ ଆମେ ଭାରତବର୍ଷ ଏଗ୍ରିକଲଚର ଓରିଏଣ୍ଟେଡ୍ ଇକୋନୋମି, ସେଟାକୁ ଆହୁରି ପ୍ରାଧାନ୍ୟ ଦେବା ପାଇଁ ବାଇନାରୀ ମାନେ ଦୁଇଟାକୁ ଇମ୍ପୋର୍ଟାନ୍ସ ଦେବା ପାଇଁ କହୁଛନ୍ତି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆଜିକା ଦିନରେ ଭାରତବର୍ଷ ପୃଥିବୀର ପଞ୍ଚମ ବୃହତ୍ତମ ଦେଶ। ସାଉଥ କୋରିଆକୁ ଜଷ୍ଟ 2023 ମସିହାରେ ଆମେ କ୍ରସ୍ କଲୁ, ମାନେ ଓଭରଟେକ୍ କଲୁ। ତେବେ ମ୍ୟାନୁଫ୍ୟାକ୍ଚରିଂରେ ଆମର ଗୋଟେ ଯଥା ଯେଉଁ ହିସାବରେ ଥିଲା ଗ୍ରୋଥ୍, ସେ ଗ୍ରୋଥଟା ହେଉଛି। ଏଗ୍ରିକଲଚର ଗ୍ରୋଥ୍ ପାଇଁ ଏମାନେ ଦେଖିଲେ ଯେ ଏଗ୍ରିକଲଚର ସେକ୍ଟରରେ କ'ଣ କ'ଣ ଫ୍ୟାସିଲିଟି ଅଛି। ଆପଣ ୱାଟରରେ ସବସିଡ଼ି ଅଛି, ଫର୍ଟିଲାଇଜର ଅଛି, ଟ୍ୟାକ୍ସରେ ସବସିଡ଼ି ଅଛି, ଆପଣ MSP oriented support ଅଛି। ପ୍ଲସ୍ ଏତେ ଜିନିଷ ଥିବା ପରେ ବାଦେ ବି ଏଗ୍ରିକଲଚର ସେକ୍ଟରରେ 45% ଲୋକ ଯେତେବେଳେ ଇନଭଲ୍ଭ ଅଛନ୍ତି ଭାରତର ଲେବର ଫୋର୍ସ, ସେଇଟାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯିବ, ସେଇଟା ହେଲା ସରକାରଙ୍କର ମେଜର ଜିନିଷ, ଯେଉଁଥିପାଇଁ କି ଏଗ୍ରିକଲଚର ଆଣ୍ଡ ରୁରାଲ ଡେଭଲପମେଣ୍ଟ ପାଇଁ ସେମାନେ 2.6 ଲାକ୍ସର ବଜେଟ୍ ପ୍ରାବଧାନ କରିଛନ୍ତି। ଏଇଠି କଥା ପଡ଼ିଲା, ତେବେ କ'ଣ ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯେଉଁ ଜିନିଷ ସ୍କିଲ୍ ଡେଭଲପମେଣ୍ଟ ଆଉ ଯେଉଁ ଯେଉଁ SME sector ଗୁଡ଼ାକ ପାଇଁ ଡେଭଲପମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ ପ୍ରଚେଷ୍ଟା ଜାରି ରଖିଥିଲେ, ସେଇଟା ଅଛି କି? Yes, it is still continue. ଆପଣ ଯଦି ଦେଖିବେ, ସେମାନେ ଏହା ବି ଡିକ୍ଲେୟାର କରିଛନ୍ତି ଯେ SME sector, ଏଇ ବଡ଼ ବଡ଼ କମ୍ପାନୀ ମାନେ ତାଙ୍କର CSR ଫଣ୍ଡରୁ ଯେଉଁ 2% ସେମାନେ R&D ପାଇଁ ଖର୍ଚ୍ଚ କରିବେ, ସେଗୁଡ଼ିକ ସେମାନେ ସ୍କିଲ୍ ଡେଭଲପମେଣ୍ଟରେ ବି ଖର୍ଚ୍ଚ କରିବା ପାଇଁ ସେ ସ୍କୋପ୍ ବି ଏ ବଜେଟରେ ଦିଆଯାଇଛି। ତେବେ ତା ପଛରେ ମେନ୍ ଜିନିଷ ରହିଲା
ମାନେ ଯାହା ଅର୍ଥନୈତିକ ସର୍ଭେରେ ମଧ୍ୟ ନଜର ଦିଆଯାଇଥିଲା ବା କୁହାଯାଇଥିଲା ଯେ ଆପଣ ଯେଉଁ capital expenditure plus employment generation, ଇଏ ଦୁଇଟି ଦିଗ ଉପରେ ନଜର ଦିଅନ୍ତୁ, ଏଠି ସ୍କୋପଟି କ୍ରିଏଟ୍ ହେଉଛି।
Generation. ମାନେ ପ୍ରତ୍ୟେକଟା ସେକ୍ଟରରେ ସେଇ ଜିନିଷକୁ ସେମାନେ ସ୍କିଲ୍ ଇଣ୍ଡିଆ ଡେଭଲପମେଣ୍ଟ, କେମିତି ଯୁବପିଢ଼ିଙ୍କୁ ଚାକିରି ଅଧିକ ମିଳିବ 5 ବର୍ଷରେ, ଗୋଟେ ଗୋଟେ ଯୋଜନାରେ କେମିତି 2 କୋଟି ଲୋକ 5 ବର୍ଷରେ ଜବ୍ ପାଇବେ, ସେଇ ଗୋଟେ ଜିନିଷ ଉପରେ ବେଶୀ ଧ୍ୟାନ ଦିଆଯାଇଛି। ଏଇଭଳିଆ ଯଦି ଦେଖାଯାଏ, ବହୁତ ଗୁଡ଼ିଏ ସେକ୍ଟରରେ ଭଲ ଭଲ ପ୍ରାବଧାନ ବି କରାହେଇଛି ଯେ କେମିତି ଲୋକମାନେ ଜବ୍ ବେଶୀ ପାଇବେ, ସେ ସେକ୍ଟରରେ ଉନ୍ନତିକରଣ ହେବ। ବଟ୍ କଥା ପଡ଼ିଲା ସ୍କିଲ୍ ଇଣ୍ଡିଆର ଏକ୍ଜିକ୍ୟୁସନ୍। ଏଇ ଗୋଟାକ ଜିନିଷ ଉପରେ ଆଜି ପର୍ଯ୍ୟନ୍ତ ଆମର କୋଶ୍ଚିନ୍ ଅଛି। ପ୍ରତ୍ୟେକ ବର୍ଗରେ ଯେଉଁ ଯେଉଁ ସ୍କିଲ୍ ଇଣ୍ଡିଆ ପାଇଁ ଆମେ ଯେଉଁ ଯେଉଁ ଜିନିଷ ଡେଭଲପମେଣ୍ଟ ଦେଖୁଥିଲୁ, ସେଇଟା କ'ଣ ସତରେ ଏକ୍ଜିକ୍ୟୁସନ୍ ଆଉ ତାପରେ ତ୍ୱରାନ୍ୱିତ ହୋଇପାରୁଛି କି? ସେଇ ଗୋଟାକ ଜିନିଷ ଏ ବର୍ଷ ବଜେଟରେ ସେମାନେ ପ୍ରତ୍ୟେକଟା ସେକ୍ଟରରେ କିଛି କିଛି ପ୍ରାବଧାନ କରିକି ସେଇଟା କେମିତି ଏକ୍ଜିକ୍ୟୁସନ୍ ପ୍ରପରଲି ହେଇପାରିବ, ସେ ବିଷୟରେ ବି ଧ୍ୟାନ ଦେଇଛନ୍ତି।